ଚାମେଲି ଓଝାଙ୍କୁ ନେଇ ମହାକାଳପଡ଼ା ରାଜନୀତିରେ ଆଜି ଆଉ ଏକ ନୂଆ ମୋଡ଼ ସୃଷ୍ଟି ହୋଇଛି। ଅନାସ୍ଥା ପ୍ରସ୍ତାବ ପ୍ରକ୍ରିୟା ଚାଲିବ, କିନ୍ତୁ ଫଳ ଘୋଷଣା ହେବ ନାହିଁ। ଏହା କ'ଣ ସୂଚାଉଛି ଆଜ୍ଞା? ଏହାର ଅର୍ଥ କ'ଣ? ଚାମେଲି ଓଝାଙ୍କ ପାଇଁ ରିହାତି ନା ଆଉ ଏକ ଆଇନଗତ ଲଢ଼େଇ? ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶାନ୍ତନୁ କୁମାର ବିଶ୍ୱାଳ। କଥା ନିଆରା ଚ୍ୟାନେଲର ଆଜିର ଉପସ୍ଥାପନାକୁ ଆପଣମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବିନମ୍ର ନିବେଦନ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ସର୍ବଶେଷରେ ଆପଣ ଆପଣଙ୍କ ମତାମତ ରଖିବେ। ଚାମେଲି ଓଝାଙ୍କର ଚର୍ଚ୍ଚିତ କାହାଣୀ ସାରା ଓଡ଼ିଶାକୁ ହଲଚଲ କରିଛି। ସାରା ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା, ଯାହା ଗଣତନ୍ତ୍ରର ଦୁଇଟି ସ୍ତମ୍ଭକୁ ସ୍ପର୍ଶ କରିଥିଲା। ଗଣତନ୍ତ୍ରର ତୃତୀୟ ସ୍ତମ୍ଭ ନ୍ୟାୟପାଳିକା, ତାକୁ ମଧ୍ୟ ଆଜି ସ୍ପର୍ଶ କରିସାରିଛି। ଏହାର ଅର୍ଥ ଚାମେଲି ଓଝାର କେସ୍ ଏବେ ଏକ ଆଇନଗତ ଲଢ଼େଇରେ ପରିଣତ ହେବାକୁ ଯାଉଛି। 13 ତାରିଖକୁ ୱାର୍ଡ଼ ମେମ୍ବରମାନଙ୍କର ଭୋଟ ପ୍ରକ୍ରିୟା ସ୍ଥିର କରାଯାଇଥିଲା ଏବଂ ଭୋଟ ପ୍ରକ୍ରିୟା ପରେ ଫଳ ବାହାରି ତାହା ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥାନ୍ତା, ଅର୍ଥାତ୍ ଅନାସ୍ଥା ପ୍ରସ୍ତାବଟି ଗୃହୀତ ହୋଇଥାନ୍ତା। କିନ୍ତୁ ମାନ୍ୟବର ହାଇକୋର୍ଟ ତାହା ଉପରେ ଏକ ଆଙ୍କୁଶ ଲଗାଇଛନ୍ତି ଯେ ସରକାରଙ୍କ ବା ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଅନୁସାରେ ଯେଉଁ ଭୋଟ ପ୍ରକ୍ରିୟା ଚାଲୁଛି ତାହା ଚାଲିବ, ଅର୍ଥାତ୍ ଭୋଟ ହେବ, କିନ୍ତୁ କୌଣସି ନିଷ୍କର୍ଷ ତୁରନ୍ତ ବାହାରି ପାରିବ ନାହିଁ, କୌଣସି ଫଳ ତୁରନ୍ତ ବାହାରି ପାରିବ ନାହିଁ। ଏବଂ ପରବର୍ତ୍ତୀ ଆଦେଶ, ଅର୍ଥାତ୍ ହାଇକୋର୍ଟଙ୍କର ପରବର୍ତ୍ତୀ ନିର୍ଦ୍ଦେଶ ଏହି ଘଟଣା ଉପରେ ଗୁରୁତ୍ୱ ବହନ କରୁଛି। ଦର୍ଶକ ବନ୍ଧୁ, ଧ୍ୟାନ ରଖନ୍ତୁ, ଯଦି ଭୋଟ ହୋଇଗଲା ଆର କୌଣସି ନିଷ୍କର୍ଷ ବାହାରି ପାରିବ ନାହିଁ, ଅର୍ଥାତ୍ ଫଳ ଘୋଷଣା କରାଯାଇପାରିବ ନାହିଁ। ଏହାର ଅର୍ଥ କ'ଣ ସୂଚାଉଛି ଆଜ୍ଞା? ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଅନୁସାରେ ଚାମେଲି ଓଝାଙ୍କର ଅନାସ୍ଥା ପ୍ରସ୍ତାବ ଆଗତ ହୋଇଥିଲା ଏବଂ ତାହା 13 ତାରିଖ ଦିନ ୱାର୍ଡ଼ ମେମ୍ବରମାନେ ଭୋଟ ଦେଇସାରିବା ପରେ ତାର ନିଷ୍କର୍ଷ ବାହାରିଥାନ୍ତା, ଅର୍ଥାତ୍ ଚାମେଲି ଓଝାଙ୍କ ସପକ୍ଷରେ ଯାଇଥିଲେ ତାହା ସେ ଅନାସ୍ଥା ପ୍ରସ୍ତାବ ଗୃହୀତ ହୋଇପାରିନଥାନ୍ତା ବା ଚାମେଲି ଓଝାଙ୍କ ବିପକ୍ଷରେ ଯାଇଥିଲେ ସେ ଅନାସ୍ଥା ପ୍ରସ୍ତାବ ଗୃହୀତ ହୋଇଥାନ୍ତା, ଅର୍ଥାତ୍ ସେ ପଦଚ୍ୟୁତ ହୋଇଥାନ୍ତେ। କିନ୍ତୁ ଏହି ପ୍ରକ୍ରିୟା ଉପରେ ମାନ୍ୟବର ହାଇକୋର୍ଟ ଏକ ରୋକ ଲଗାଇଛନ୍ତି। ଭୋଟ ହୋଇଯିବ, ଭୋଟ ମଧ୍ୟ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିବ, ସେ ପ୍ରକ୍ରିୟାରେ କୌଣସି ରୋକ ଲଗାଇନାହାନ୍ତି, କିନ୍ତୁ ତାର ନିଷ୍କର୍ଷ ବାହାରି ପାରିବ ନାହିଁ, ଅର୍ଥାତ୍ ତାର ଫଳ ବାହାରି ପାରିବ ନାହିଁ। ଇଏ ହାଇକୋର୍ଟଙ୍କର ନିର୍ଦ୍ଦେଶ। ଛୋଟିଆ କଥା ଆପଣମାନଙ୍କ ମନକୁ ସ୍ପର୍ଶ କରୁଥିବ ଦର୍ଶକ ବନ୍ଧୁ, ଯେ ଯଦି ଗଣତାନ୍ତ୍ରିକ ପ୍ରକ୍ରିୟା ବା ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଅନୁସାରେ ଚାମେଲି ଓଝାଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଗୃହୀତ ହେଲା ଏବଂ ଭୋଟ ପ୍ରକ୍ରିୟା ପର୍ଯ୍ୟନ୍ତ ତାହା ଆସିଲା ଏବଂ ଭୋଟ ସରିବା ପର୍ଯ୍ୟନ୍ତ ବି କୌଣସି ଅସୁବିଧା ନାହିଁ, କିନ୍ତୁ ଭୋଟ ରେଜଲ୍ଟ ବନ୍ଦ ହେବ, ଏଠି ନିଶ୍ଚିତ ସ୍ୱାଭାବିକ ଭାବେ ଆପଣମାନଙ୍କ ମନକୁ ପ୍ରଶ୍ନ ଆସିବା ଉଚିତ। ଏଠି ଗୋଟିଏ ତଥ୍ୟ, ଯେଉଁ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଅନୁସାରେ କରାଯାଇଛି, ସେଠି ସାମାନ୍ୟ ତ୍ରୁଟି, ଯାହାକି ଚାମେଲି ଓଝା ମାନ୍ୟବର ଅଦାଲତଙ୍କ ଦୃଷ୍ଟି ଆକର୍ଷଣ କରାଇଛନ୍ତି, ତାହା ହେଉଛି ଏ ପ୍ରସ୍ତାବ, ଏ ଅନାସ୍ଥା ପ୍ରସ୍ତାବ ଆଗତ ହେବା ପୂର୍ବରୁ ବିଧି ବ୍ୟବସ୍ଥା ଅନୁସାରେ ତାଙ୍କୁ ଯେଉଁ ନୋଟିସ୍ ସର୍ଭ କରିବା କଥା, ତାଙ୍କୁ ଯେଉଁ ନୋଟିସ୍ ଦେବା କଥା, ସେ ନୋଟିସ୍ଟି ଦିଆଯାଇ ନାହିଁ, ଯେଉଁ ଆଧାରରେ ଆଜି ମାନ୍ୟବର ଅଦାଲତ ଏ ପ୍ରକ୍ରିୟା ଉପରେ ଏକ ଛୋଟ ଆଙ୍କୁଶ ଲଗାଇଛନ୍ତି। ଏହା ଆମର ବିଶ୍ଳେଷଣ ମାତ୍ର। ଅନ୍ତିମ ଆଇନଗତ ନିଷ୍ପତ୍ତି ମାନ୍ୟବର ଅଦାଲତଙ୍କର। ରାଜନୀତିରେ ଜିତି ହାର ଆସେ, ସତ୍ୟଟା ସାମ୍ନାକୁ ଆସିବା ହିଁ ସବୁଠାରୁ ବଡ଼ କଥା। ଆଉ ଏପରି ପ୍ରକ୍ରିୟା ଚାଲିଲେ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟଧାରା ଆଗକୁ ବଢ଼ିପାରିବ ତ?
ସାରା ଓଡ଼ିଶାର ଜନସାଧାରଣଙ୍କ ପାଇଁ ସଚେତନତା ସୃଷ୍ଟି କରିପାରିଛି। ବୁଝିବାକୁ ଗଲେ ଏହା ଯେ ଜନସାଧାରଣ ତାଙ୍କର କର୍ତ୍ତବ୍ୟ ପ୍ରତି ସଚେତନତା ହେବା ଦରକାର, ନେତୃତ୍ୱ ତାଙ୍କ ଦାୟିତ୍ୱ ପ୍ରତି ସଜାଗ ରହିବା ଦରକାର। ଏ ଦୁଇଟି ଆଜି ଚାମେଲି ଓଝାର ଏ ଚର୍ଚ୍ଚିତ କାହାଣୀ ସାରା ଓଡ଼ିଶାକୁ ଶିକ୍ଷା ଦେଇଛି ଆଜ୍ଞା। ଆପଣମାନଙ୍କ ମତରେ ଭୋଟ ହେବା ପରେ ମଧ୍ୟ ଫଳାଫଳ ଅଟକି ରହିବା ଟିକିରି ପଞ୍ଚାୟତର ରାଜନୀତିକୁ କେଉଁ ଦିଗକୁ ନେବ? ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଏ ମାମଲାର ପରବର୍ତ୍ତୀ ଅପଡ଼େଟ୍ ପାଇଁ କଥା ନିଆରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଲାଟେଷ୍ଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚାଇବି। ଶେଷରେ ମୋର ବିନମ୍ର ନିବେଦନ, ଦର୍ଶକ ବନ୍ଧୁ, ଆପଣମାନେ ବହୁ ସଂଖ୍ୟାରେ ମୋ ଭିଡ଼ିଓ ଦେଖୁଛନ୍ତି, ବହୁତ ଭଲ ପାଇବା ଦେଉଛନ୍ତି। ନୂଆ ଚ୍ୟାନେଲ ଯାହା ଆଶା କରିନଥିଲି ସେ ସଫଳତା ମଧ୍ୟ ଦେଉଛନ୍ତି। କିନ୍ତୁ ଦୁଃଖର ବିଷୟ, ଯାହା ମୋ ଚ୍ୟାନେଲ ପାଇଁ ଦୁଃଖର ବିଷୟ, ମୋ ଚ୍ୟାନେଲଟିକୁ ବହୁତ କମ୍ ସଂଖ୍ୟାରେ ସବସ୍କ୍ରାଇବ୍ କରୁଛନ୍ତି। ତେଣୁ ଆପଣମାନଙ୍କୁ ବିନମ୍ର ନିବେଦନ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କ ପାଖରେ ପହଞ୍ଚାଇବା ପାଇଁ ସେୟାର କରନ୍ତୁ। ରହିଲି, ନମସ୍କାର।